ମୁଁ ଭାବିଲି, ଯୋଉ ଭାଇମାନେ ମତେ 4 ବର୍ଷ ଏମଏଲଏ କରିଥିଲେ, ମତେ ଭୁଲିଗଲେ କି? ତେଣୁ ମୁଁ ଆଜି ଆସିଛି ଆପଣମାନଙ୍କୁ ଚିହ୍ନା ଦେବା ପାଇଁ। ମୁଁ ସେଇ ନିରଞ୍ଜନ ପଟ୍ଟନାୟକ, ଯାହାକୁ ଆପଣ ଚାରି ଚାରି ଥର ଏମଏଲଏ କରିଥିଲେ। ତାପରେ ମତେ କୁହାଗଲା ଯେ ଯଦି ତାକତ ଅଛି ତ ଆସିକି ଠିଆ ହୁଅ। ଦମ ଯଦି ଦମ ଅଛି ତ ଆସିକି ଠିଆ ହୁଅ। ବଡ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶିଣି ନାହିଁ। ସେ ଏତେ ବଡ ଲୋକ ଯେତେବେଳେ ଏ କଥାଟି କହିଦେଇଛନ୍ତି, ମୁଁ ତାକୁ ସ୍ୱୀକାର କରୁଛି। ମୋର ଭାଇ ଦମ ନାହିଁ, ମୋର ଲୋକକୁ ମାରିବା ପାଇଁ ଦମ ନାହିଁ, ମୋ ଲୋକକୁ ହାଣକାଟ କରିବାର ଦମ ନାହିଁ, ଲୋକଙ୍କୁ ଭୟଭୀତ କରିବାର ଦମ ନାହିଁ, ଗରିବ ଲୋକଙ୍କ ପଇସାକୁ ଖାଇଯିବାର ମୋର ଦମ ନାହିଁ। ମୁଁ ସ୍ୱୀକାର କରୁଛି, ମୋର ଦମ ନାହିଁ। ମୋର ଦମ ଅଛି ଅଞ୍ଚଳର ଉନ୍ନତି କରିବା ପାଇଁ, ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଅଞ୍ଚଳର ବିକାଶ କରିବା ପାଇଁ। ମୁଁ ଆପଣଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛି, ଆପଣମାନେ ଶାନ୍ତିରେ ରହିବେ, ନ୍ୟାୟ ପାଇବେ ଏବଂ ଏ ଅଞ୍ଚଳର ବିକାଶ କରିବା ପାଇଁ ମୁଁ ଆପଣଙ୍କ ପାଖକୁ ଏଇ ଶପଥ ଦେବାକୁ ଚାହେଁ। ଆପଣମାନଙ୍କର ଯଦି ମୋ ପ୍ରତି ବିଶ୍ୱାସ ଅଛି, ତାହେଲେ ମତେ ଖଣ୍ଡିଆ ଖଣ୍ଡିଏ ଭୋଟ ଦେବେ, ଏମପି କି ଦେବେ। ଆଉ ଯଦି ବିଶ୍ୱାସ ନାହିଁ, ଯାହା ଚାଲିଥିଲା ସେହା ଚାଲିଥାଉ। ତେଣୁ ଇଏ ପରିବର୍ତ୍ତନର ବେଳ ଆସିଛି, ପରିବର୍ତ୍ତନ କରନ୍ତୁ ଏବଂ ଗୋଟିଏ ନୂଆ ପ୍ରକାର ଘସିପୁରା ନିର୍ବାଚନ ମଣ୍ଡଳୀ ଆମେ ତିଆରି କରିବା। ଧନ୍ୟବାଦ, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା Raghunath mobile, bus stand market complex, Kasaba.